ସ୍ଥିତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 45% ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ଫଳରେ ସ୍ୱାସ୍ଥ୍ୟ ବିଭାଗର ଡେଙ୍ଗୁ ଚିନ୍ତା ବଢ଼ିଛି। ପ୍ରତିଦିନ 70 ଜଣ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ରାଜ୍ୟରେ 36,500 ଟେଷ୍ଟ ହୋଇଛି। ଗତକାଲି ସୁଦ୍ଧା 2426 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 1220 ଜଣ ରୋଗୀ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 212, କଟକରୁ 153 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। କିନ୍ତୁ ହସ୍ପିଟାଲରେ ଚିକିତ୍ସିତ କମ୍ ହେଉଛନ୍ତି। ରାଜଧାନୀରେ ସ୍ଥିତି ଅଣାୟତ୍ତ। ସବୁଠୁ ଅଧିକ ରୋଗୀ 1220 ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ବେଡ୍ ନାହିଁ। 50 ବେଡ୍ ଡେଙ୍ଗୁ ରୋଗୀଙ୍କ ପାଇଁ ରହିଥିବା ବେଳେ ଏବେ 56 ଜଣ ଚିକିତ୍ସିତ ହେଉଛନ୍ତି। ଏଣୁ ଭୁବନେଶ୍ୱରର ସମସ୍ତ ସିଏଚ୍ସିରେ ଖୋଲିବ ଡେଙ୍ଗୁ ୱାର୍ଡ। ପ୍ରତି ଅର୍ବାନ ସିଏଚ୍ସିରେ 10ଟି ଲେଖାଏଁ ବେଡ୍ ରହିବ। ସମସ୍ତେ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ବ୍ଲଡ ବ୍ୟାଙ୍କରେ ରକ୍ତ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆ ସହିତ ଡେଙ୍ଗୁ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଡେଙ୍ଗୁ ମୃତ୍ୟୁ ହାର ଶୂନ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ଡେଙ୍ଗୁ ଅବସ୍ଥା ଯାହା ସ୍ଥିର ଅବସ୍ଥାରେ ଅଛି। ସବୁଦିନ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର, ଏମିତି ଅସ୍ୱାଭାବିକ ଭାବରେ ବଢ଼ିଯାଇନି। ସେଇ ହାରାହାରି 60, 70, 80 ଏଇଭଳିଆ କେସ୍ ଡିଟେକ୍ସନ୍ ପ୍ରତି ଦିନ ଆଡ଼୍ ହେଉଛି। ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 36,500 ଟେଷ୍ଟ କରିଛୁ, ଯେଉଁଟା ଗତ ବର୍ଷ ଏଇ ସମୟ ଭିତରେ ଆମେ 18,700 ଟେଷ୍ଟ କରିଥିଲୁ। ତେଣୁ ହାରାହାରି 2000 ଦୁଇ ଆପଣଙ୍କ 200%, ଦୁଇ ଗୁଣା ଟେଷ୍ଟିଂ ହେଇଛି। ତେଣୁ ଯେହେତୁ ଟେଷ୍ଟିଂ ବଢ଼ିଛି, କିଛି କେସ୍ ଡିଟେକ୍ସନ୍ ଅଧିକା ହେଇଛି। ବର୍ତ୍ତମାନ ସୁଦ୍ଧା ଏ ଗତକାଲି ସୁଦ୍ଧା ପ୍ରାୟ 2426 ରାଜ୍ୟରେ କେସ୍ ଡିଟେକ୍ସନ୍ ହେଇଛନ୍ତି, ଯାହାଥିରୁ ଖୋର୍ଦ୍ଧା ଜିଲ୍ଲା ସର୍ବାଗ୍ରେ ଅଛି 1220 ଖୋର୍ଦ୍ଧା ଜିଲ୍ଲାରୁ। ଅଦର ହେଉଛି ଆପଣଙ୍କର ଢେଙ୍କାନାଳ, ବାଲେଶ୍ୱର ହେଉଛି 212, ପୁରୀ 229, କଟକ 153, ଜଗତସିଂହପୁର 119, ଏଇଭଳିଆ କେସ୍ ରହିଛି ଜିଲ୍ଲାମାନଙ୍କ ସହିତ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଏପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଯେତିକି ରୋଗୀ ଡିଟେକ୍ସନ୍ ହେଇଛନ୍ତି, ସେଥିରେ ହସ୍ପିଟାଲାଇଜେସନ୍ ବହୁତ କମ୍ ରହିଛି। ତା ଗୋଟେ କଥା ସ୍ପଷ୍ଟ ଯେ ଯେତେ ଲୋକ ରୋଗୀ ଚିହ୍ନଟ ହେଉଛନ୍ତି, ସମସ୍ତଙ୍କର ହସ୍ପିଟାଲାଇଜେସନ୍ ନିହାତି ଆବଶ୍ୟକ ନୁହେଁ। ଯାହା ଆମେ ଜିଲ୍ଲା ତଥ୍ୟରେ ମଧ୍ୟ ଦେଖୁଛୁ, ସେମାନେ ଅଧିକାଂଶ ଘରେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି। ଯେହେତୁ ଆମର ଆମ୍ବୁଲାନ୍ସ ବ୍ୟବସ୍ଥା ବହୁତ ଭଲ ଅଛି, ଯେକୌଣସି ସମୟରେ ଚାହିଁଲେ ଆମେ ତାକୁ ସିଫ୍ଟ କରିଦେଇପାରିବା। ଯେଉଁ ଆପଣଙ୍କୁ ଆଗରୁ କହିଲି, ହସ୍ପିଟାଲାଇଜେସନ୍ ରେଟ୍ ଡେଙ୍ଗୁରେ ହାରାହାରି 10%ରୁ କମ୍ ରହେ। କମ୍ପ୍ଲିକେସନ୍ ରେଟ୍ 5% ପାଖାପାଖି ରହେ। ଟୋଟାଲ୍ 100 ରୋଗରୁ 5 ଜଣଙ୍କ କମ୍ପ୍ଲିକେସନ୍। ଏଥିରୁ ଡେଥ୍ ରେଟ୍ ପ୍ରାୟ ଲେସ୍ ଦାନ୍ 1%। ତେଣୁ ଲୋକ ଆତଙ୍କିତ ହେଇକି ଆଡ଼ମିସନ୍ ହେଉଛନ୍ତି, ଯେଉଁଟା ସେମାନେ ନ ହୁଅନ୍ତୁ। ସାଧାରଣ ଚିକିତ୍ସା କରିବେ, ସଫିସିଏଣ୍ଟ ପାଣି ପିଇବେ, ଡିହାଇଡ୍ରେସନ୍ ପ୍ରିଭେଣ୍ଟ କରିପାରିବା ଆମେ। ଯେଉଁ ଜଳ ହୀନତା ହେଇକି ସକ୍କୁ ଚାଲିଯାଆନ୍ତି, ଆମେ ଯାହାକୁ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ବୋଲି କହୁଛେ, ସେଇଟାକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ପ୍ରଚୁର ପରିମାଣରେ ପାଣି ପିଇବେ, ORS ପିଇବେ, ତାହେଲେ ସେମାନେ ଡିହାଇଡ୍ରେସନ୍ ଆଡ଼କୁ, ଜଳଶୂନ୍ୟତା ଆଡ଼କୁ, ଶୁଷ୍କତା ଆଡ଼କୁ ଯିବେ ନାହିଁ।